ଟିକାକରଣରେ ଭାରତର ବଡ଼ ରେକର୍ଡ। 70 କୋଟି ଟପିଛି ଟିକାକରଣ। ଗତ 13 ଦିନରେ ଦିଆଯାଇଛି 10 କୋଟି ଡୋଜ୍। ଶେଷ 3 ଦିନ ହେଲା ଲଗାତାର ଭାବରେ ପ୍ରତ୍ୟେକ ଦିନ କୋଟିଏରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଛି। ପ୍ରଥମ 10 କୋଟି ଡୋଜ୍ ଦେବା ପାଇଁ 85 ଦିନ ସମୟ ଲାଗିଥିଲା। 10ରୁ 20 କୋଟି ଅର୍ଥାତ୍ ଦ୍ୱିତୀୟ 10 କୋଟି ପାଇଁ 45 ଦିନ ସମୟ ଲାଗିଥିଲା। ତୃତୀୟ 10 କୋଟି ଡୋଜ୍ ପାଇଁ 24 ଦିନ, ଚତୁର୍ଥ 10 କୋଟି ପାଇଁ 20 ଦିନ, ପଞ୍ଚମ 10 କୋଟି ପାଇଁ 19 ଦିନ ସମୟ ଲାଗିଛି। କିନ୍ତୁ 60ରୁ 70 କୋଟି ଡୋଜ୍ ଦେବା ପାଇଁ ମାତ୍ର 13 ଦିନ ସମୟ ଲାଗିଛି। ଟିକାକରଣର ଏ ଟ୍ରେଣ୍ଡ କହୁଛି ଯେ ଟିକାଦାନ କେତେ ଜୋରସୋରରେ ଚାଲିଛି। ବର୍ଷ ଶେଷ ସୁଦ୍ଧା ଲକ୍ଷ୍ୟ ପୂରଣ କରିବା ପାଇଁ ହେଲେ ଦୈନିକ କୋଟିଏରୁ ଅଧିକ ଟିକା ଦେବାର ଆବଶ୍ୟକତା ରହିଥିବା କଥା ବିଶେଷଜ୍ଞମାନେ କହି ଆସୁଛନ୍ତି। ଟିକାକରଣରେ ଭାରତର ବଡ଼ ରେକର୍ଡ। 70 କୋଟି ଟପିଛି ଟିକାକରଣ। ଗତ 13 ଦିନରେ ଦିଆଯାଇଛି 10 କୋଟି ଡୋଜ୍। ଶେଷ 3 ଦିନ ହେଲା ଲଗାତାର ଭାବରେ ପ୍ରତ୍ୟେକ ଦିନ କୋଟିଏରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଛି। ପ୍ରଥମ 10 କୋଟି ଡୋଜ୍ ଦେବା ପାଇଁ 85 ଦିନ ସମୟ ଲାଗିଥିଲା। 10ରୁ 20 କୋଟି ଅର୍ଥାତ୍ ଦ୍ୱିତୀୟ 10 କୋଟି ପାଇଁ 45 ଦିନ ସମୟ ଲାଗିଥିଲା। ତୃତୀୟ 10 କୋଟି ଡୋଜ୍ ପାଇଁ 24 ଦିନ, ଚତୁର୍ଥ 10 କୋଟି ପାଇଁ 20 ଦିନ, ପଞ୍ଚମ 10 କୋଟି ପାଇଁ 19 ଦିନ ସମୟ ଲାଗିଛି। କିନ୍ତୁ 60ରୁ 70 କୋଟି ଡୋଜ୍ ଦେବା ପାଇଁ ମାତ୍ର 13 ଦିନ ସମୟ ଲାଗିଛି। ଟିକାକରଣର ଏ ଟ୍ରେଣ୍ଡ କହୁଛି ଯେ ଟିକାଦାନ କେତେ ଜୋରସୋରରେ ଚାଲିଛି। ବର୍ଷ ଶେଷ ସୁଦ୍ଧା ଲକ୍ଷ୍ୟ ପୂରଣ କରିବା ପାଇଁ ହେଲେ ଦୈନିକ କୋଟିଏରୁ ଅଧିକ ଟିକା ଦେବାର ଆବଶ୍ୟକତା ରହିଥିବା କଥା ବିଶେଷଜ୍ଞମାନେ କହି ଆସୁଛନ୍ତି।